ତାପସ ପାଢ଼ୀ, ମୁଁ ପ୍ରେସିଡେଣ୍ଟ ୟୁଫୋରିଆର।
2 ବର୍ଷ ବନ୍ଦ ଥିଲା ୟୁଫୋରିଆ, ତାପରେ ଷ୍ଟାର୍ଟ ହେଇଛି, ତା ବିଷୟରେ କ'ଣ କହିବେ?
2 ବର୍ଷ ଧରି ତ ସାରା ଦୁନିଆ ବନ୍ଦ ଥିଲା, ଆଉ କଲେଜର କ୍ଲାସେସ୍ ବନ୍ଦ ଥିଲା, ତାଙ୍କର ଆକ୍ଟିଭିଟିଜ୍ ବନ୍ଦ ଥିଲା, ତାଙ୍କର ସ୍ପୋର୍ଟସ୍, କଲଚରାଲ୍ ଆକ୍ଟିଭିଟି ସବୁ କିଛି ବନ୍ଦ ଥିଲା। ସମସ୍ତେ ଗୋଟେ ମାନେ ଡିସକନେକ୍ଟେଡ଼ ହେଇକି ଥିଲେ। ତେଣୁ ୟୁଫୋରିଆ ତ ଆମେ କଲେଜ ପିଲାଙ୍କୁ ନେଇକି, ଷ୍ଟୁଡେଣ୍ଟମାନଙ୍କୁ, ଡେଲିଗେଟ୍ସମାନଙ୍କୁ ନେଇକି କରିବୁ ନା। ଯଦି କଲେଜ ବନ୍ଦ ଥିଲା ତ ଅବଭିୟସଲି ୟୁଫୋରିଆ ହିଁ ବନ୍ଦ ରହିବ। ତ ଯେତେବେଳେ ପୁଣି କଲେଜ ନର୍ମାଲସିକୁ ଆସିଲା, ନର୍ମାଲି କଲେଜ ଚାଲିଲା, କ୍ଲାସେସ୍ ହେଲା, ତ ଆମେ ପୁଣି ଡିସାଇଡ଼୍ କଲୁ କି ୟୁଫୋରିଆ ପୁଣି ଷ୍ଟାର୍ଟ କରିବା।
କେତେ କଲେଜ ପାର୍ଟିସିପେଟ୍ କରିଛନ୍ତି?
ଏଥର 32ଟା କଲେଜ ଆସିଛନ୍ତି। ଆମେ ପ୍ରାୟ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲୁ, ମ୍ୟାକ୍ସିମମ୍ କଲେଜ ଆସିଛନ୍ତି। ଚାରି ପାଞ୍ଚଟା କଲେଜ ତା ଭିତରୁ କଟିଛନ୍ତି। ତାଙ୍କର ୟୁନିଭର୍ସିଟି ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ଟା ଆକ୍ଚୁଆଲି ଡିସେମ୍ବର ହେବା କଥା, ସେ ଜାନୁଆରୀରେ ହେଲା। ତ ସେଥିପାଇଁ କିଛି ପିଲା କଟିଲେ, ନହେଲେ ପ୍ରାୟ 32ଟା କଲେଜ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଏଥର।
ମୋ ନାଁ ପରିଚୟ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷିତା ତ୍ରିପାଠୀ, ମୁଁ MPC autonomous କଲେଜରୁ ଆସିଛି।
ଆଜି ୟୁଫୋରିଆ ଆସି କେମିତି ଲାଗୁଛି? ବନ୍ଦ ତ ଥିଲା କରୋନା ପାଇଁ ନା?
ଗତ 2 ବର୍ଷ ହେଲାଣି ୟୁଫୋରିଆ ଅର୍ଗାନାଇଜ ହେଇପାରୁନଥିଲା କୋଭିଡ଼ ପାଇଁ, ବଟ୍ ଆଜି ଫାର୍ଷ୍ଟ ଡେ। ଆମେ ଫାର୍ଷ୍ଟ ଡେରେ ଆସିକିନା ଆମର କଲେଜର କିଛି ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଆମେ ବହୁତ ଏନ୍ଜୟ କଲୁ। ସବୁଠୁ ଏଇଟା ସ୍ପେଶିଆଲ ଜିନିଷ ହେଉଛି, ଆମେ ନୂଆ ନୂଆ କଲେଜର ପିଲାମାନଙ୍କ ସହିତ ମିଶି ପାରୁଛୁ। ଓଡ଼ିଶାର ବହୁତ କଲେଜରୁ ପିଲା ଆସୁଛନ୍ତି, ତାଙ୍କ ସହିତ ଆମକୁ ମିଶିବାକୁ ଚାନ୍ସ ମିଳୁଛି। ତ ସେଥିପାଇଁ ମୁଁ ବି ଯେହେତୁ ମିଶିଛି, ତ ସେଇଟା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ୟା ଆଗରୁ ଛଉ ପଡ଼ିଆରେ ହେଉଥିଲା, ୟା ପରେ ଏଠି ହେଉଛି ପ୍ରାୟ ଇଏରେ।
ଆଜ୍ଞା, ଆଗରୁ ଛଉ ପଡ଼ିଆରେ ହେଉଥିଲା, ଏବେ ଏଇଠି ହେଉଛି। ବଟ୍ ଲାଷ୍ଟ ଡେଟା ଯେଉଁ ଶୋ ପ୍ରୋଗ୍ରାମଟା, ସେଇଟା ସେଇ ଛଉ ପଡ଼ିଆରେ ହିଁ ହେବ। ସେତିକି ଆଉ।
ଓକେ।
ନମସ୍କାର, ମୋ ନାମ ଅଭିଷେକ କବାଟ, ଅଟୋନମସର ଷ୍ଟୁଡେଣ୍ଟ। ଆମେ ଆଜି ଆସିଛୁ ଏଠି ୟୁଫୋରିଆ କଣ୍ଟେଷ୍ଟେଣ୍ଟ ଭାବରେ ଆସିଛୁ ୟୁଫୋରିଆକୁ। ଗତ 2 ବର୍ଷ ହେଲାଣି ୟୁଫୋରିଆ ବନ୍ଦ ରହିଛି, ଯାହାଫଳରେ ଏଇଥର ଛୋଟ ପରିମାଣରେ ହେଇଛି। ଆଗରୁ ବଡ଼ ପରିମାଣରେ ହେଉଥିଲା, ଛଉ ପଡ଼ିଆରେ ହେଉଥିଲା, ବହୁତ ବଡ଼ ହେଉଥିଲା, ବହୁତ ଡେଲିଗେଟ୍ସ ଆସୁଥିଲେ ଅଲ୍ ଓଡ଼ିଶାରୁ। ଏଥର ମଧ୍ୟ ଆସୁଛନ୍ତି। ତ ଆମେ ଆଶା କରୁଛୁ ଯେଉଁ ଯେମିତି ହେଉଥିଲା ଆଗରୁ, ସେମିତିକା ଆଗନ୍ତା ଆସୁଛି ବର୍ଷରେ ଆହୁରି ବଡ଼ ଭାବରେ ହଉ। ଏହା କହି ମୁଁ ମୋର ବକ୍ତବ୍ୟ ରଖୁଛି।
2 ବର୍ଷ କରୋନା ପାଇଁ ତ ବନ୍ଦ ଥିଲା ନା ୟୁଫୋରିଆ, ତା ମତ କ'ଣ କହିବେ?
ଆଜ୍ଞା। ତା ବଦଳରେ ଏବେ ଆଗରୁ ଯେଉଁ ପରିମାଣରେ ବଡ଼ ଭାବରେ ହେଉଥିଲା, ସମସ୍ତେ ଜାଣିପାରୁଥିଲେ, ଅଲ୍ ଓଡ଼ିଶାରେ ସବୁ କଲେଜରୁ, ବହୁତ ଅଟୋନମସ୍ କଲେଜରୁ, ୟୁନିଭର୍ସିଟିରୁ ଆସୁଥିଲେ। ବଟ୍ ଏଇଥର ସେଇ ହିସାବରେ ଆସିନାହାନ୍ତି। ଆମେ ଯେତେ ଦୂର ଦେଖୁଛୁ, ଆମେ ଲୋକାଲ୍ ଯେତିକି ବି ଅଛୁ ଦେଖୁଛୁ। ତ ଆଶା କରୁଛୁ ଆସନ୍ତା ବର୍ଷ ଆହୁରି ବହୁତ ପରିମାଣରେ ଆସନ୍ତୁ, ଆମ ଆସିକି ଆମ ମାନେ କ'ଣ କୁହନ୍ତି, ଆମ ମୟୂରଭଞ୍ଜକୁ ଏକ୍ସପ୍ଲୋର କରନ୍ତୁ। ବାହାରୁ ଆସିକି ଏଠୁ କିଛି ଶିଖିକି ଯାଆନ୍ତୁ, ଆମେ ବି ତାଙ୍କଠୁ କିଛି ଶିଖୁ। ଆମେ ଏହା ହିଁ ଚାହୁଁଛୁ।
ତାହେଲେ ବି କେତେ କଲେଜ ପାର୍ଟିସିପେଟ୍ କରିଛନ୍ତି ଫାଷ୍ଟ?
ତେବେ ବି ଏଇ ଇୟର୍ ନା ଲାଷ୍ଟ ଇୟର୍?
ଫାଷ୍ଟ ଏଇ ଇୟର୍ରେ।
ଏଇ ଇୟର୍ରେ ହେଲେ ବି ଆପଣଙ୍କର 28ରୁ 30 ପାଖାପାଖି university and autonomous college, degree college ମିଶେଇକି ଟୋଟାଲ୍।
ନାଇଁ, ଅଲ୍ କଲେଜ।
ଆଜ୍ଞା, ଅଲ୍ ଓଡ଼ିଶା।
ଓକେ।